ଢେଙ୍କାନାଳ ଜିଲ୍ଲା ଭୁବନରେ ସହିଦ ବୀର ବାଜି ରାଉତଙ୍କ ଶ୍ରାଦ୍ଧ ଦିବସ ପାଳିତ। ତେବେ ଆସନ୍ତୁ ଦେଖିବା କେଉଁ ଢଙ୍ଗରେ ସେଠି ପାଳନ ହେଉଛି। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା।
ଇମାନି ବୃତ୍ତି କରଇ ଦିଏ ରେ ତା ବେକରେ।
बाजीराव अमर रहे, भारत माता की।
ବାଜିରାଉତ ଅମର ରହେ, ସହିଦ ବାଜିରାଉତ ଅମର ରହେ, ସହିଦ ବାଜିରାଉତ ଅମର ରହେ, ସହିଦ ବାଜିରାଉତ, ବାଜିରାଉତ ଅମର ରହେ, ସହିଦ ବାଜିରାଉତ ଅମର ରହେ, ସହିଦ ବାଜିରାଉତ ଅମର ରହେ, ସହିଦ ବାଜିରାଉତ ଅମର ରହେ, ସହିଦ ବାଜିରାଉତ ଅମର ରହେ।
ଆପଣଙ୍କ ପରିଚୟ?
ମୋ ନାଁ ହେଲା କମଲଲୋଚନ ମହାରଣା, ଭୁବନ ବାଜିସେନାର ସଭାପତି।
ଆଚ୍ଛା, ଆଜି ଯେଉଁ ବାଜି ରାଉତଙ୍କ ଶ୍ରାଦ୍ଧ ବାର୍ଷିକ ଉତ୍ସବରେ ଆପଣ କ'ଣ ଅନୁଭବ କରୁଛନ୍ତି, ସେ ଦୀପଦ କୁହନ୍ତୁ।
ଆଗାମୀ ଦିନ ଅପେକ୍ଷା ନିଶ୍ଚିତ ଭାବରେ ଏ ବର୍ଷ ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଇଛି, କାରଣ ଲୋକ ସଂଖ୍ୟା ଅପେକ୍ଷା ଏ ବର୍ଷ ମଧ୍ୟ ଲୋକ ସଂଖ୍ୟା ଅଧିକ ହେଇଛନ୍ତି। ଭୁବନ ବାଜି ସେନା ତରଫରୁ ଯେଉଁ ଗଣଦୌଡ଼ଟି ଭୁବନ ପାଲାମୁଣ୍ଡଠୁ ବାହାରି ଏଠିକି ଆସିଲା, ତ ସେଥିରେ ମଧ୍ୟ 200 300 ସଂଖ୍ୟା ଥିଲେ। ଏବଂ ତା ସହିତ ଆମର ଯେଉଁ ସବୁଠୁ ବଡ଼ କଥା ହେଲା କ'ଣ ନା, ସାରା ଓଡ଼ିଶାରେ ଯେତେ ଶହୀଦ ପୀଠ ଅଛି, ସେ ଶହୀଦ ପୀଠମାନଙ୍କରୁ ଯେଉଁ ମାଟି ଆସିଥିଲା, ଆମର ଯେଉଁ ଓଡ଼ିଶା ସ୍ୱାଧୀନତା ସବୁ ତରଫରୁ ଯେଉଁ ମାଟି ଆସିଥିଲା, ତାହା ମଧ୍ୟ ବାଜିରାଉତ ଗ୍ରାମରେ ଆସି ସେମାନେ ପହଞ୍ଚିଥିଲେ। ତ ସେମାନେ 50 70 ସଂଖ୍ୟାରେ ଆସି ପହଞ୍ଚିଥିଲେ ଗୋଟେ ବସ୍ ଧରି। ତ ସେ ମାଟିରେ, ସେ ମାଟି ଏବଂ ବାଜିରାଉତ ମାଟିକି ମିଶାଇ ସେମାନେ ଆମର ଜଳରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ, ଯାହା ଯେଉଁଟା ଗୋଟେ ବଡ଼ ଗୌରବର ବିଷୟ। ଆଉ ମାନ୍ୟବର କଲେକ୍ଟର ମଧ୍ୟ ଆସିକି ଏଠି ପହଞ୍ଚିଥିଲେ। ଏବଂ ଆମର ଗୋଟିଏ ଏଠି କହିବାର ଅଛି ଯେ ଏ କାର୍ଯ୍ୟକ୍ରମ ଆଜି ସିନା ବହୁତ ବଢ଼ିଆ ହେଲା, କିନ୍ତୁ ଯଦି ମନ୍ତ୍ରୀ ମହୋଦୟ ଚାହିଁବେ, ନିଶ୍ଚିତ ଭାବରେ ଆହୁରି ମଧ୍ୟ ବଢ଼ିଆ ହେବ। ଆଉ ମନ୍ତ୍ରୀ ଆଶା ଅଛି, ମନ୍ତ୍ରୀ ମହୋଦୟ ବି ଚାହୁଁଛନ୍ତି, କିନ୍ତୁ ମନ୍ତ୍ରୀ ମହୋଦୟ ଯଦି ଆଉ ଟିକେ ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ଆଉ ଟିକେ ମଧ୍ୟ।
ସାର୍, ଆପଣଙ୍କ ପରିଚୟ?
ମୁଁ ଭୁବନ ତହସିଲଦାର ଅଛି।
ସାର୍, ଆଜି ଯେଉଁ ହେଉଛି ବାଜି ରାଉତଙ୍କ ଶ୍ରାଦ୍ଧ ଦିବସ ପାଳନ କରାଗଲା, ୟା ବିଷୟରେ ଆପଣ କ'ଣ କହିବେ?
ଆଜି ଗୋଟେ ଅତ୍ୟନ୍ତ ଆମ ପାଇଁ ଗର୍ବର ଦିବସ। ସହିଦ ବାଜି ରାଉତ, ଯିଏ ଦେଶର କନିଷ୍ଠତମ, ସେଇଠି ଭୁବନ ମାଟି ଯେଉଁ ନୀଳକଣ୍ଠପୁର ଗାଁରେ ଜନ୍ମ ହୋଇଥିଲେ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ତାଙ୍କୁ ଗୋଟେ ମହାସମାରୋହରେ ଆମର ପାଳନ କରାହେଇଛି। ଏବଂ ଆଉ ଗୋଟେ ବିଶେଷ ଜିନିଷ ଆଜି ଦିବସରେ ହେଲା ଯେ ଶହୀଦ ମାଟି ଯେଉଁଟା ଓଡ଼ିଶା ସାରା, ସେଇଠୁ ଆମର ସ୍ୱାଧୀନତା ସଂଗ୍ରାମୀ ତାଙ୍କର ଦାୟାଦମାନେ ସମସ୍ତେ ଆସିଛନ୍ତି ଏବଂ ସେଇ ମାଟିକୁ ଆଜି ଏଇଠି ତିଳ ତର୍ପଣ କରାହେଇଛି। ଏଇଟା ବୋଧେ ଆମ ପାଇଁ ଗୋଟେ ଗର୍ବର କଥା, ଭୁବନ ମାଟି ପାଇଁ, ନୀଳକଣ୍ଠ।
ତ ସାର୍, ଆପଣ ବାଜି ରାଉତଙ୍କୁ ନେଇକିନି ଯୁବପିଢ଼ିଙ୍କୁ ଆପଣ କ'ଣ ଉପଦେଶ ଦେବେ?
ବାଜି ରାଉତକୁ ନେଇକି ଏତିକି କହିବେ ଯେ ସେ ତାଙ୍କର ଯେଉଁ ଅଦମ୍ୟ ସାହସ ଥିଲା, ସେ ଜୀବନ ବଳିଦାନ ଦେଲେ ଦେଶ ପାଇଁ, ଗୋଟେ ମହାନ ତ୍ୟାଗ ଦେଲେ। ଆମେ ଆଜିକାଲି ଯୁବପିଢ଼ି ଦେଖୁଛୁ, ଗୋଟେ ଛୋଟିଆ ଛୋଟିଆ ଘଟଣାରେ ଭାଙ୍ଗି ପଡ଼ୁଛୁ। କିଛି ବି ସ୍ୱାର୍ଥ ତ୍ୟାଗ କରିବା ବେଳେ ଆମ ନିଜ ସ୍ୱାର୍ଥ କଥା ଆଗ ଚିନ୍ତା କରୁଛୁ। ସେଇଥିପାଇଁ ମୁଁ ତାଙ୍କୁ କହିବି, କିଛି ଛୋଟ ଛୋଟ ଘଟଣାରେ ଭାଙ୍ଗି ପଡ଼ନ୍ତୁନି। ଦୁଃଖ କଷ୍ଟ ଝଡ଼ଝଞ୍ଜା ଆସିବ, କିନ୍ତୁ ତାକୁ ଦୂରେଇ ଦେଇକି ଆମେ ଦେଶ ପାଇଁ ବି ଯଦି କାମ କରିବା ପାଇଁ ଚାହିଁବା, କିଛି ଗୋଟେ ମହାନ ସ୍ୱାର୍ଥ ପାଇଁ କିଛି ଗୋଟେ ବଡ଼ କାମରେ ହାତ ଦେବା, ଦୁଃଖ କଷ୍ଟ ଆସିବ ଏବଂ ବଳିଦାନ ତ ବହୁତ ବଡ଼ ଜିନିଷ। ଆମେ ଯଦି ଆମ ସ୍ୱାର୍ଥ ତ୍ୟାଗ କରିପାରିବା, କିଛି କଷ୍ଟ ସହିବା ପାଇଁ ଆମେ ମାନସିକ ଭାବେ ନିଜକୁ ପ୍ରସ୍ତୁତ କରିବା ପାରିବା, ତେବେ ଏ ଦେଶ ପାଇଁ ବହୁତ କିଛି କରିପାରିବା, ସମାଜ ପାଇଁ ବହୁତ କିଛି।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।